ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନା ଚାଲନ୍ତୁ ଆଜ୍ଞା। କୋଭିଡ଼ ବେଳ ବନ୍ଧୁ, ଓମିକ୍ରନ୍ ବି ଆସିଗଲାଣି। ଦେଖିବା ଆମ ଡାକ୍ତରଖାନା କେତେ ସଜାଗ, କେମିତି ଚାଲିଛି ରୋଗୀ ଚିକିତ୍ସା। ହେଲା ହେଲା, ଇଏ କ'ଣ ହେଲା? ରୋଗୀଙ୍କ ପାଖରେ ଏ ବୁଢ଼ା ମଉସା କିଏ? ଇଏ କ'ଣ କରୁଛନ୍ତି? ଏ ବୋଉ, ଇଏ କ'ଣ ଫୁଙ୍କି ଦେଲେ? ହଇଓ ମଉସା, କ'ଣ ଚାଲିଛି?
ଯାହା ରୋଗ ହେଇଛି ଗୋଟେ ତାର ଅଛି ଔଷଧ ଗୋଟେ ଅଛି, ତାକୁ ମୋର ପାଖରେ ଦେଲେ ଭଲ, ଏଇଟା ଭଲ ହେଇଯିବ।
ନା ନା ନା, ମଉସା କହିସାରିଲେଣି ଭଲ ହେଇଯିବ। ଆମର ଗୋଟେ ଛୋଟିଆ କଥା, ଲୋକ ଯାଇକି ଜହ୍ନରେ ପହଞ୍ଚିଲେଣି, ହେଁ, ଆଉ କିଛି ଲୋକ ଗୁଣିଆ ଡାକିକି ଝଡ଼ାଫୁଙ୍କା ଏବେ ବି କରୁଛନ୍ତି। ଆମେ ଯାହା ଖବର ନେଇଛୁ ବନ୍ଧୁ, ଇଏ ରୋଗୀ ଜଣଙ୍କ ମସ୍ତିଷ୍କ ଜନିତ କିଛି ଗୋଟେ ରୋଗରେ ସେ ଦେହ ତାଙ୍କ ଭଲ ନାହିଁ, ଗୁରୁତର ଅଛନ୍ତି। ତାଙ୍କୁ ଉଦଳାରୁ ବାରିପଦା ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, କିନ୍ତୁ ତାଙ୍କ ବାପା ମା ଗୁଣିଆ ଡାକିକି ଝଡ଼ାଫୁଙ୍କା କରୁଛନ୍ତି। ରୋଗୀର ବାପାଙ୍କୁ ପଚାରିବାର କଥା, ମଉସା, ପୁଅକୁ ରକ୍ତ ମାଂସ ଦେଇକି ଜନ୍ମ କରିଛ ନା କେଉଁଠି ମାଗିକି ଆଣିଛ? ଇଏ ଗଡ଼ା କ'ଣ? ହେଁ, ଏ ଯେଉଁ ଗୁଣିଆ ଆଇଛନ୍ତି, ଇଏ ଅଶ୍ୱିନୀ କୁମାର ନା ଧନ୍ୱନ୍ତରୀ? ଫୁଙ୍କିଦେବେ ଭଲ ହେଇଯିବ।
ଆଜ୍ଞା, ମୋର ଆଗରୁ ଗୋଟେ ପିଲା ସେମିତି ହେଇଯାଇଥିଲେ। ଏଇ ବାବୁ ମୋତେ ସେଇ ପିଲାଟାକୁ ଭଲ କରିଦେଇଛନ୍ତି।
ମଉସା କହୁଛନ୍ତି ଆଗରୁ ଗୁଣିଆ ଝଡ଼ା ଫୁଙ୍କା ଦ୍ୱାରା ଭଲ ହେଇଥିଲା, ଏଥର ମଧ୍ୟ ହେବ। ଜଗନ୍ନାଥ ଜଗନ୍ନାଥ ସଦ୍ବୁଦ୍ଧି ଦିଅ। ହେଁ, ଏରା କ'ଣ ଏମିତି କାହିଁ ହେଉଛ ଆଜ୍ଞା? ଯଦି ଝଡ଼ା ଫୁଙ୍କା ଏଇ ଯେଉଁ ଟୁଣୁକା ମୁଣୁକାରେ ସବୁ କଥା ଭଲ ହେଇଯାଆନ୍ତା, ଏ ଡାକ୍ତରମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ କାହିଁ ପଢ଼ୁଛନ୍ତି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନା କିଆ ବନାଉଛନ୍ତି? କହି ରଖୁ ବନ୍ଧୁ, ଦେଖନ୍ତୁ, ଏଥିରେ କୌଣସି ଦ୍ୱିଧା ନାହିଁ, ମୁଁ ମଧ୍ୟ ସେଥିରେ ନିଜେ ବିଶ୍ୱାସ କରେ। ମନ୍ତ୍ରର ପ୍ରଭାବ ଆମ ଉପରେ ବହୁତ ଅଛି, ଏ ତର୍କର ବିଷୟ। ସନାତନ ସଂସ୍କୃତିରେ ମନ୍ତ୍ରର ଗୁରୁତ୍ୱ ଅଛି, କିନ୍ତୁ ମନ୍ତ୍ର ଜପର ସେ ମାର୍ଗ ଅଲଗା, ନିଷ୍ଠା ଅଲଗା, ସ୍ଥାନ କାଳ ପାତ୍ର ଅଲଗା। ମନ୍ତ୍ର କେତେବେଳେ କେଉଁଠି କାହା ପାଖରେ କାମ ଦେବ ସିଏ ବି ଗୋଟେ ବଡ଼ ଅଲଗା କଥା। ଇଏ ମଞ୍ଚ ନୁହେଁ ସେ ବିଷୟରେ ତର୍କ କରିବାକୁ ବନ୍ଧୁ, କିନ୍ତୁ ଇଏ ଯେଉଁ ମନ୍ତ୍ର ମାନେ ବୋଲୁଛନ୍ତି, ଇଏ ମନ୍ତ୍ରର ପ୍ରଭାବ କେତେ ସେ ବିଷୟରେ ଆଜ୍ଞା ଆମର ଟିକେ ସନ୍ଦେହ ଅଛି। ହେଁ, ଛାଡ଼ିଯା ଛାଡ଼ିଯା କାହାର ଆଜ୍ଞା ଏମିତି କହିକିରି କାଟେ କାଟେ ବୋଲି କାହାର ଆଜ୍ଞା କହିକିରି ଫୁଙ୍କିଦେଲେ ରୋଗ ଭଲ ହେଇଯିବ? ନା ନା ନା, ରୋଗୀ ମରୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ଆମ ସନାତନୀ ମନ୍ତ୍ର, ଆମ ଶାସ୍ତ୍ର, ଆମ ମନ୍ତ୍ରକାର ସମସ୍ତେ ବଦନାମ ହେଉଛନ୍ତି, ଆମ ସଂସ୍କୃତି ପରମ୍ପରା ସବୁ ବଦନାମ ହେଉଛି। ଅଳ୍ପ ବିଦ୍ୟା ଭୟଙ୍କରୀ ବନ୍ଧୁ। ଏମିତିଆ ଲୋକଙ୍କ କଥାରେ ନ ପଡ଼ିକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବନ୍ଧୁ, କୁହାଯାଏ ମନ୍ତ୍ରାଧୀନ ଭଗବାନ। ମନ୍ତ୍ରର ଇମ୍ପାକ୍ଟ ଅଛି, ମନ୍ତ୍ରର ପ୍ରଭାବ ଅଛି ଏବଂ ସୁଦୂର ପ୍ରସାରୀ ଏ ପ୍ରଭାବ ବନ୍ଧୁ। ଏବଂ ଆପଣ ଯଦି ଠିକ୍ ଭାବରେ ମନ୍ତ୍ର ଉଚ୍ଚାରଣ କରାଯାଉଥିବ ଘରେ, ତାହେଲେ ଚତୁର୍ଦିଗକୁ ସେ ସିଲ୍ଡ କଲା ଭଳି ଆପଣଙ୍କୁ ରଖିବ। ଏବଂ ମନ୍ତ୍ର ହେଉଛି ବିଜ୍ଞାନ ସମ୍ମତ, କାରଣ ବେଦରେ ମଧ୍ୟ ଏହାର ଉଚ୍ଚାରଣ ଅଛି। ଆପଣ ବେଦରେ ଯେତିକି ମନ୍ତ୍ର ଦେଖିବେ ସବୁତକ ହେଉଛି ଶାସ୍ତ୍ର ସମ୍ମତ। ଆମେ ସେଥିରେ କୌଣସି ଦ୍ୱିଧା କରୁନାହିଁ, ତା ଉପରେ କୌଣସି ବିତର୍କ ନାହିଁ। କିନ୍ତୁ ଏଇ ଯେଉଁ କଥା ଏଇଠି ତ କେଁ ଆଉ ପୂଜା କରନ୍ତୁ, ହାତ ଯୋଡ଼ନ୍ତୁ, ଯେଉଁ ଠାକୁର ଠାକୁରାଣୀଙ୍କୁ ଆପଣ ପୂଜା କରୁଛନ୍ତି ନିଜେ ମନ୍ତ୍ର ବୋଲନ୍ତୁ, ନହେଲେ ଠିକଣା ପୂଜକୁ ଆପଏଣ୍ଟ କରନ୍ତୁ। କିନ୍ତୁ ଝାଡ଼ିଦେଲେ ରୋଗ ଭଲ ହେଇଯିବ ଏବେ ସେ କଥାରୁ ଟିକେ ଦୂରେଇକି ରହିବେ।